ଟଚ୍ କାମ କରୁନି।
ବାକି
କମ୍ବୋ ଲଗେଇଲେ ହେଇଯିବ। ତ ଏଇଟା କ'ଣ ପ୍ରୋବ୍ଲେମ୍ ହେଇଥିଲା? ଆମେ କ'ଣ କ'ଣ କଲେ? ଫାଷ୍ଟ ତ କୁହ, ତମ ନାଁ କ'ଣ, କେଉଁଠି ଆସିଥିଲ?
ମୋ ନାଁ କମଳାକାନ୍ତ ମହାନ୍ତ, ମୟୂରଭଞ୍ଜ ଆସିଥିଲି।
ମୟୂରଭଞ୍ଜରୁ ଆସିଥିଲ। ତ ଏଇଟା ପ୍ରୋବ୍ଲେମ୍ କ'ଣ ହେଇଥିଲା? ଆମେ କ'ଣ କ'ଣ କଲେ, ତାର ସଲ୍ୟୁସନ୍ କ'ଣ କ'ଣ କଲେ? ଫାଷ୍ଟ ତ ପ୍ରୋବ୍ଲେମ୍ କ'ଣ ହେଇଥିଲା କୁହ।
ହେଇଥିଲା ମାନେ ଏଇଟା ରେଡମି ଲେଖା ବାହାରିକି ଖାଲି ରହିଯାଉଥିଲା।
ରେଡମି ଲେଖା ହେଇକି ବାହାରି ଯାଉଥିଲା, ଓକେ।
ଆଉ ଚାର୍ଜିଂ କଲେ ବି ସେମିତି ଲେଖା ହେଇକି।
ଚାର୍ଜିଂ କଲା ପରେ ବି ସେମିତି ଲେଖା ହେଇକି ରହୁଥିଲା। ତାପରେ?
ତାପରେ ଆମେ ଏଟାକୁ ଫ୍ଲାସିଂ କଲେ।
ଫ୍ଲାସିଂ କଲେ, ଲ୍ୟାପଟପ୍ରେ ଫ୍ଲାସିଂ କଲେ।
ଫ୍ଲାସିଂ କଲେ।
ଓକେ।
ତାପରେ ଏବେ ହେଉଛି ଆଉ।
ଫ୍ଲାସିଂ କଲା ପରେ ଏବେ ଓପନ୍ ହେଇଗଲା।
Open ହେଉଛି।
ପ୍ରୋବ୍ଲେମ୍ କ'ଣ ଏବେ କ'ଣ ହେଉଛି? ଆଗରୁ ହ୍ୟାଙ୍ଗର ଲୋଗୋ ଥିଲା, ଏବେ ସେଇଟା ସର୍ଟ ଆଉଟ୍ ହେଇଗଲା ସଫ୍ଟୱେର୍ ମାରିଲା ପରେ। ଏବେ ଆମର ଯେହେତୁ ଦେଖିପାରୁଥିବେ, ଟଚ୍ ଗୁଡ଼ା ଫାଟି ଯାଇଛି, ନାଇଁ କି? ଟଚ୍ ଗୁଡ଼ା ଫାଟି ଯାଇଛି। କମ୍ବୋ ପକେଇଲା ପରେ ଯାଇକି ଟଚ୍ କାମ କରିବ, ନାଇଁ କି? ତାପରେ ଯଦି ଟଚ୍ ନ କାମ କରେ, ଆମେ ଟ୍ରେସିଂ କରିବାକୁ ପଡ଼ିବ। ଦେଖ, ଟ୍ରାଏ କଲ।
ନା।
ଟଚ୍ କାମ କରୁନି।
ଟଚ୍ କାମ କରୁନି, ଗୋଟେ କମ୍ବୋ ପଡ଼ିବ।
କମ୍ବୋ ପଡ଼ିବ। ଲାଗୁଛି କାମ। ମୁଁ ଫ୍ଲାସିଂ, ମୋ ପାଖକୁ ଯଦି ବି ଏମ୍ଆଇର କିଛି ଫୋନ୍ ଆସେ, ମାନେ ମିଡ଼ିଆ କ୍ୱାଲକମ୍ ଫୋନ୍ ଆସେ, ଲାଗୁଛି ତମେ କରିପାରିବ ନା କିଛି ଡାଉଟ୍ ଅଛି?
କ୍ଲିୟର ହେଇଗଲା।
ଡାଉଟ୍ କ୍ଲିୟର ହେଇଗଲା ତ? ମାନେ ନିଜେ କଲ ତ କାମଟା, ନିଜେ କଲ ତ?
ଆଜ୍ଞା।
ଏବେ ପୁରା ସାର୍ଟିଫାଇଡ ଲାଗୁଛି, ମୁଁ କାମ କରିପାରିବି। ମାନେ କାମ କରିପାରିବି, ମାନେ ସବୁ କାମ ନୁହଁ। ମୋର ଏଇ ଯଦି କ୍ୱାଲକମ୍ CPU ଆସେ, ଏମ୍ଆଇର ଫୋନ୍, ମୁଁ କରିପାରିବି ତ?
ଆଜ୍ଞା।
ଲାଗୁଛି ତ? CPU type. ଚલો, 3 ନମ୍ବର ଷ୍ଟେପରେ ଲେଖିଦିଅ ଡାଇରେକ୍ଟ, 1, 2, 3।
କ୍ୱାଲକମ୍ର ଡ୍ରାଇଭର ଇନଷ୍ଟଲ୍ କରିବା।
କ୍ୱାଲକମ୍ର ଡ୍ରାଇଭର ଇନଷ୍ଟଲ୍ କରିବା। କେତେ ନମ୍ବର ଷ୍ଟେପ ଏଇଟା? 4 ନମ୍ବର।
3 number.
3 number. Okay, Qualcomm driver. ତ ଆମେ ଡ୍ରାଇଭର ଇନଷ୍ଟଲ୍ କରିସାରିଛେ। ପ୍ରୋସେସ ଟିକେ ଦେଖେଇ ଦିଅ, କେମିତି ଡାଉନଲୋଡ କରିବା। CPU type driver, USB driver install କରିବାରେ କାହାର କିଛି ଡାଉଟ୍ ଅଛି? ଇନଷ୍ଟଲ୍ ତ ସମସ୍ତେ କରିପାରିବେ ନା? ଇନଷ୍ଟଲ୍ କରିବାରେ କାହାର ଡାଉଟ୍ ଅଛି? କାହାର ଡାଉଟ୍ ଅଛି କୁହ, କାହାର ଡାଉଟ୍ ଅଛି କୁହ।
କ୍ଲିୟର, କ୍ଲିୟର ସାର୍, ପ୍ରଥମ କ୍ଲିୟର।
ଲ୍ୟାପଟପରେ ଏଇ ଯୋଉ ସଫ୍ଟୱେୟାର ଇନଷ୍ଟଲ୍ କରିପାରିବ ତ ସମସ୍ତେ?
କ୍ଲିୟର।
ଓକେ, ଇନଷ୍ଟଲ୍ କରିପାରିବେ ସମସ୍ତେ। ତୁମେ ତ କରିପାରିବ। ଚଲ, ତୁମେ ତ ଗେମ୍ ଫେମ୍ ଦୁନିଆ ମାରିଦେଇଛ, ଆଉ କରିପାରିବନି କଣ? ଚଲ, ଆଗକୁ ଯିବା। ତାପର ଷ୍ଟେପରେ?
ତାପରେ ତାର ଫ୍ଲାସ୍ ଫାଇଲ୍।
ଫ୍ଲାସ୍ ଫାଇଲ୍, ଚଲ।
ଡାଉନଲୋଡ।
ଫ୍ଲାସ୍
ସେ ମଡେଲର ଫ୍ଲାସ୍ ଫାଇଲ୍।
ହଁ।
ଫ୍ଲାସ୍ ଫାଇଲ୍ ବି ଡାଉନଲୋଡ କରୁଛି।
ଫ୍ଲାସ୍ ଫାଇଲ୍ କେମିତି ଡାଉନଲୋଡ କରିବା, ସର୍ଚ୍ଚ କରିବା କେମିତି, ଦେଖେଇ ଦିଅ।
ସବୁବେଳେ ସାର୍ ଲାଟେଷ୍ଟ ଭର୍ସନ ହିଁ ଡାଉନଲୋଡ କର।
ସବୁବେଳେ ଲାଟେଷ୍ଟ ଭର୍ସନ ହିଁ ଡାଉନଲୋଡ କରିବ। ଚલો, ହେଇଗଲା। ଆଇଡିଏମ୍ ଡାଉନଲୋଡ, ଆଇଡିଏମ୍ ରଖିବ ଆଉ ସେଟା ହେଇଯିବ ତମର। ଫ୍ରିଟା କରାହେଇଛି, 7 ଦିନ ପରେ, ସରି, ମାସେ ପରେ ପଇସା ମାଗିବ, ତାକୁ କ୍ରାକ୍ କରିବ। ଓକେ, ଚલો, ଏଇଟା ତ ଜାଣିଛ ସମସ୍ତେ ନା ଏଟାରେ କିଛି ଡାଉଟ୍ ଅଛି? ଓକେ, ଆମେ ଯୋଉ ଫ୍ଲାସ୍ ଫାଇଲଟା ଡାଉନଲୋଡ କରୁଛେ, ଆଇଡିଏମ୍ ରେ ଅଛି, ହେଲା, କମ୍ପ୍ରେସ ରେ ଥିବ। ଓକେ, ଡାଉନଲୋଡ ରେ କମ୍ପ୍ରେସ ରେ ଥିବ, ପ୍ଲସ୍ ତାର କନେକ୍ଟିଭିଟି,
EDL
ତାର EDL test point, emergency download mode ଏଠି ଲେଖା ହେଇଛି, ବୁଟ୍ ଲେଖା ହେଇଛି 1.8। ଦିଟାକୁ ସର୍ଟ କରିକି ଡାଟା କେବଲ ଗେଞ୍ଜିବ। ପୋର୍ଟ କଣ ବନେଇବ? କଣ ପୋର୍ଟ ବନେଇବ? ପୋର୍ଟ କଣ ବନେଇବ? ଏଇଠି ତଳେ ମେନସନ ହେଇଛି, ତଳକୁ ଚାଲ। ପୋର୍ଟ କଣ ବନେଇବ? ଯେହେତୁ କ୍ୱାଲକମ୍, କଣ ବନେଇବ? ଆଡେ ତଳକୁ। କ୍ୱାଲକମ୍ QD loader 9080 port ବନେଇବ। ଏ ପୋର୍ଟରେ ଆମେ କଣ କରିପାରିବା? ଏ ପୋର୍ଟରେ ଆମେ କଣ କରିପାରିବା? ଏ ପୋର୍ଟରେ କେବଳ ଆମେ ଫ୍ଲାସ୍ କରିପାରିବା, ଲକ୍ ଖୋଲିପାରିବା। ଆଉ ଗୋଟେ ଡାଇଗ୍ନୋଷ୍ଟିକ ପୋର୍ଟ ଆସିବ, ସେଥିରେ କଣ ଆମେ ସିକ୍ୟୁରିଟି ରିପେୟାର କରିପାରିବା। ଆଉ ତମକୁ କହିଥିଲି। ଚલો, ଏବେ ଆମେ ଫ୍ଲାସ୍ ଫାଇଲ୍ ଡାଉନଲୋଡ କରିକି ସାରି ରଖିଛନ୍ତି। ତାପର ଷ୍ଟେପ କଣ କରିବା? କୋଉଠି ଫ୍ଲାସ୍ ଫାଇଲ୍ ଅଛି? This PC ଯାଅ। ଡାଉନଲୋଡ, କମ୍ପ୍ରେସ, କମ୍ପ୍ରେସ ରେ ଅଛି, କମ୍ପ୍ରେସ ରେ ହେଲା। ଏମଆଇ ର ସବୁ ନାଁ ସବୁ ଅଲଗା ଅଲଗା ଥାଏ, ହେଲା। ତମର ଥିଲା କଣ? ଟୁଲିପ, ଏଥିରେ ଅଛି ସକୁରା।
ସକୁରା।
ହେଲା, ତ ଏଇଟା ଡିଲିଟ କର। ଅନଜିପ୍ କେମିତି କରାହବ କହୁଛି।
ଏଇଟା ଡିଲିଟ୍ କରିବି?
ହଁ, ଡିଲିଟ କର। ଏଇଠି ଡି ଡି ମାରିଦିଅ ଏଇଠି। ହେଇଗଲା ଡିଲିଟ।
ହଁ।
ଓକେ, ଇଏ ଫୁଲ ହେଇଯିବ, ଏଠୁ ବି ଡିଲିଟ କରିଦିଅ। ଓକେ, ତ ଏଠି ଅଛି ଆମର ସକୁରା ଅଛି। ଏଠି କୋଉଠି ଅଛି?
ସକୁରା।
ସେକେଣ୍ଡଟା ରାଇଟ୍ କ୍ଲିକ୍ ମାର, ମାଉସର ରାଇଟ୍ କ୍ଲିକ୍।
7 ଜିବି ରେ ଆମେ ସବୁବେଳେ ଅନଜିପ୍ କରିବା। ଏଇଟା ହଉଛି ୱିନରାର, ଉପରଟା ୱିନରାର। 7 ଜିବି, 7 ଜିବି ଆଣ। 7 ଜିବି ଖାଲି ଆଣିକି ଥୁଅ। ସେବେ ହଲି ହଉଛି। 7 ଜିବି ଆଣି ଥୋଇଲ। Extract here, extract, sorry, extract file, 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 extract file, okay. ଏଇଟା ହେଲା ଅନଜିପ୍ ହେଲା। ଏଇଟା ହେଲା
ଆମେ 7 ଜିବି ରେ ହିଁ କଣ ପାଇଁ ଏକ୍ସଟ୍ରା କଲେ?
7 ଜିବି ରେ କିଛି ଏରର ଫେରର ଦେଖାଏନି। ୱିନରାର ରେ ଏରର ଦେଖାଏ। ତମେ ୱିନରାର ରେ କରିବ, ଯଦି ଏରର ଦେଖେଇଲା ଏଠାରେ କରିବ। ଆମେ ଯେତେବେଳେ ଫାଷ୍ଟ ଫ୍ଲାସ୍ କଲେ କଣ ହେଲା? ସେ ଫାଇଲଟା କଣ ଥିଲା ବୋଧେ, ହେଲା ନାହିଁ। ତାପରେ ମୁଁ ଆଉ ଥରେ ଫ୍ଲାସ୍ ଫାଇଲ ଡାଉନଲୋଡ କଲି। ଯଦି ଏଥିରେ ବି ନ ହେଇଥାନ୍ତା, ଅନଲକ୍ ଟୁଲରେ କରିଥାନ୍ତେ। ତ ସେଥିପାଇଁ ଆମକୁ ଗୋଟେ ଅପସନ ରଖିବାର ଅଛି, ହେଲା? ବୁଝିପାରିଲ ତ କଣ ପାଇଁ ତମକୁ ସବୁ କିଣିବାକୁ ହଉଛି? ଆମେ ଫାଷ୍ଟ ତମେ ଯୋଉଟା ଡାଉନଲୋଡ କଲ, ମୁଁ ଦିଥର କଲି, ଫେଲ ହେଲା। କଣ ହ୍ୟାଣ୍ଡ ସେକିଂ ଫେଲ ଲେଖିଲ। ତାପରେ ମୁଁ ଆଉ ଥରେ ଡାଉନଲୋଡ କଲି, କଣ ଆଇଡିଏମ ରେ କଲି। ବେଳେ ବେଳେ ତମେ ଯୋଉ play, pause, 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 play କରୁଛ ନା, ରିଜ୍ୟୁମ କରୁଛ, ତ କରପ୍ଟ ହେଇଯାଏ।
କରପ୍ଟ ହେଇଯାଏ।
ବୁଝିପାରୁଛ ତ? ସେଥିପାଇଁ ୱାନ୍ ଟାଇମରେ କରିବ। ସେଟା ବି ଜିନିଷ ଜାଣିଥାଅ। ଏଗୁଡ଼ା ସବୁ ଧୀରେ ଧୀରେ କାମ କଲେ ଜାଣିବ। ସେଥିପାଇଁ ମୁଁ କାଲି ତମକୁ ଫାଇବର ପୁରା ତାର ଲଗେଇଥିଲି, ହାଇ ସ୍ପିଡ ଆସୁଛି ହେଲା, ରାତି ପାଇଯାଉଥିଲା। ଓକେ, ତ ଚାଲ, ଏଇଟା ହେଇଗଲା ଅନଜିପ୍। ଅନଜିପ୍ ଓପନ କର। ଓପନ କଲା ପରେ ପୁଣି ଆଉ ଗୋଟେ କଣ ଅଛି ଇଏ ଠିକ ସେ ଆହୁରି ଆଉ ଗୋଟେ ଫାଇଲ ଭିତରେ ଅଛି। ୟାକୁ ଆଉ ଥରେ ଅନଜିପ୍ କରିବାକୁ ପଡିବ। Right click, right click, unzip କର। ହଁ, 7 ଜିବିରେ ଆଉ ଥରେ ଅନଜିପ୍ କର।
ଏଇଠି କରିବି ସାର୍?
ହଁ।
Extract file, extract file.
File, file, file.
File ହେଲେ ଫୋଲ୍ଡର ହବ।
ଆଚ୍ଛା। ଇଏ ଟୋଟାଲ।
ଇଏ କଲେ ଡାଇରେକ୍ଟ ସେଇଠି ହେଇଯିବ।
ସବୁ ଯାକ ଫାଇଲଟା ଖୋଲିଯିବ।
ଏଇଗୁଡ଼ା ତମକୁ କେହି ବି ଏମିତି ଶିଖେଇ ପାରିବେନି। ଯେତେ ଯାକୁ ଯାଅ, ଏଗୁଡ଼ାକ ନିଜେ କଲେ ଯାଇକି ଏକ୍ସପିରିଏନ୍ସ ହବ, ହେଲା? ଓକେ, ହଁ, ଓପନ କର। ଏବେ ହେଇଗଲା। ତାକୁ କଟ୍ କରିକି ପେଷ୍ଟ କର। କୋଉଠି?
ଡେସ୍କଟପ୍।
ଡେସ୍କଟପ୍।
ଇମେଜଟା।
ଟୋଟାଲ ଇମେଜଟାକୁ।
କଣ କରିବି?
କଟ୍ କରେ।
ଏ ସବୁ ଯାକ ଫାଇଲଟା, ସେଇ ଫାଇଲଟା, ସେଇ ଫାଇଲ।
ଆରେ!
ବ୍ୟାକ୍ ଯାଅ, ବ୍ୟାକ୍ ଯାଅ।
ବ୍ୟାକ୍
ଫୋଲ୍ଡର, ଫୋଲ୍ଡର।
ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କରେ।
ଗୋଟେ ବ୍ୟାକ୍ ଯାଅ।
ହଁ।
ସ୍କ୍ରିନ୍, ହଁ, ଏଇଟା କଟ୍ କର।
ହଁ, ସେଇଟା ଟୋଟାଲ କଟ୍ କରିଦିଅ।
Copy paste.
ସେଠି ହେଇଥିଲା, ଆଉ ଥରେ ପେଷ୍ଟ ହେଇଯିବ। ଓକେ, ହେଇଛି, ଅଛି ସେଠି, ହେଲା, ଅଛି। ଆରେ, ଏମିତି କଣ ହେଇଗଲା?
ଅଲଗା।
ସାର୍, ସିଏ ଗୋଟେ ଫାଇଲ।
ନା, ରିନେମ୍ ହେଇଛି। ଓକେ।
Rename।
ହେଲା, ଓକେ, ହେଇଗଲା। ସକୁରା ହେଇଗଲା ଏବେ। ତ ଆକୁ ଆମେ ଫ୍ଲାସ୍ କରିବା। ଆମେ ଯୋଉ ଟୁଲରେ ଫ୍ଲାସ୍ କରିବା, ପେଡ୍ ଟୁଲରେ ଫ୍ଲାସ୍ କରିବା। ତା ନାଁ ହେଲା
ଏମଟି।
ଯେହେତୁ ଆମର କ୍ୱାଲକମ୍ ସିପିୟୁ ଅଛି, ତମେ ଯୋଉ ଟୁଲରେ ଫ୍ଲାସ୍ କରିବା, ତାର ଯୋଉ ୟୁଏଫଟି ର ଅଲଗା ଅଲଗା ସେଟଅପ୍ ରହୁଛି, ସରି, ସେଟଅପ୍, ସେଟା ହଉଛି କଣ? କ୍ୟୁସିଫାୟାର। ଯଦି ମିଡିଆଟେକ୍ ରେ ଅଲଗା ସେଟଅପ୍ ରହୁଛି, ଏମଟିକେ ସେଟଅପ୍ ରହୁଛି, କ୍ୱାଲକମ୍ ରେ ଅଲଗା ସେଟଅପ୍ ରହୁଛି। କ୍ୟୁସିଫାୟାର ଓପନ କରିବ। ବୁଝି ହଉଛି? କ୍ୟୁସିଫାୟାର, କ୍ୟୁସିଫାୟାର ଅଲ୍ଟିମେଟ ମଲ୍ଟି ଟୁଲ କ୍ୟୁସିଫାୟାର। କ୍ୱାଲକମ୍ ଚିହ୍ନ ଅଛି, ଦେଖିକି ଜାଣିପାରୁଛ। କ୍ୱାଲକମ୍ ପ୍ରୋସେସର ଚିହ୍ନ ଅଛି ନା ସେଟା। କିଛି ଏତିକିରେ କାହାର କିଛି ଡାଉଟ ଅଛି?
No doubt.
Sir, ୟାର ଆଉ ଗୋଟେ ନାହିଁ, ଏମଟିକେଟା।
ଏମିତି ନାହିଁ, ତାର ଦରକାର ସେ ଡାଉନଲୋଡ କରିବ।
ମାନେ ବୁଝିପାରିଲୁନି, ପ୍ରୋସେସର ଅନୁସାରେ ସେ ଅନୁସାରେ ଦରକାର।
ତମକୁ କାଲି କୁହା ହେଇଗଲା, ହେଲା? ଏତେ ଆଉ ତମକୁ ଇଏ ଏଇଟା ପ୍ରାକ୍ଟିକାଲ ହଉଛି, ତମେ ଏଇଟା ଇଏ କରିବ। ତମେ ସପୋର୍ଟ ଯାଇକି ସେଇଥିରୁ ଡାଉନଲୋଡ କରିପାରିବ। ତାପରେ କଣ କରିବା? ତାପରେ କଣ କରିବ କୁହ ସମସ୍ତିକି, ସମସ୍ତିକି ଜୋରେ କୁହ, ତାହେଲେ ମନରେ।
File select.
ଆଁ, ପ୍ରୋଗ୍ରାମ ପ୍ୟାଚ୍ 0। ତ ପ୍ରୋଗ୍ରାମରେ କୋଉ ଫାଇଲ ଦବାକୁ ପଡିବ ଆମକୁ?
ଭାଇ, ଏଠି ଯାଅ, ଯୋଉଠି ଥୋଇଲେ ସେଠି ଯାଅ। ଡେସ୍କଟପ୍, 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 ହଁ।
ଡେସ୍କଟପ୍।
ତାର ଯୋଉ ଫାଇଲର ଏକ୍ସଟେନସନ କଣ ରହିବ?
ସକୁରା।
ସବୁ।
ଫାଇଲ ଏକ୍ସଟେନସନ କଣ ରହିବ? Last extension.
Image.
କଣ? XML ର ପ୍ରୋଗ୍ରାମ 0।
ର ପ୍ରୋଗ୍ରାମ 0।
କଣ ଏଠି ଫାଇଲ ଏକ୍ସଟେନସନ କଣ ଅଛି? ଏଥିରେ ଆହୁରି ଫାଇଲ ଅଛି, ଦେଖେଇଲା?
ନା।
ନା।
ଯୋଉ ଫାଇଲଟା ସେ ନବ, ସେଇ ଫାଇଲଟା ଦେଖିବ।
ର ପ୍ରୋଗ୍ରାମ 0।
ଓକେ।
ଯୋଉ ଫାଇଲଟା ଆକ୍ସେପ୍ଟ କରିବ, ସେଇ ଫାଇଲଟା ହିଁ ଦେଖିବ ସେ।
ଚલો। ଆର open ମାର।
ତାକୁ ସିଲେକ୍ଟ ସିଲେକ୍ଟ କର, ସିଲେକ୍ଟ କର।
ମାରୁନ, ଡର ମାରୁଛି।
Select ହେଇନି, Select.
ହଁ। Open, open.
Okay.
Okay.
Patch 0 by default ନେଇଗଲା ସେକେଣ୍ଡ, ଫିର ବି ଚିପିକି ଦେଇଦିଅ।
ବାଇ ଡିଫଲ୍ଟ ସେ ନେଇଗଲା, ଫିର ବି ଚିପି ଦିଅ। ପ୍ୟାଚ୍ 0।
ପ୍ୟାଚ୍ 0 ସେଇଟା ବା ପ୍ୟାଚଟା ଯୋଉ।
ଆଉ ତମେ ଗୋଟେ ଫାଇଲ ସିଲେକ୍ଟ କଲଟି ଗୋଟେ ଘର, ଆଉ ଦିଟା ଦି ନମ୍ବର ଘରଟା, ହଁ।
ବାସ୍।
ପ୍ୟାଚ୍ 0 ଦେଇଦିଅ।
ସିଲେକ୍ଟ କରିଦିଅ। ଓକେ, ଡବଲ କ୍ଲିକ୍ କରିଦେଲେ ସିଲେକ୍ଟ ହେଇଯିବ।
ଓକେ, ଏଇ ପର୍ଯ୍ୟନ୍ତ କାହାର କିଛି ଡାଉଟ ଅଛି?
No doubts.
Okay, ଏବେ ଆମେ କଣ କରିବା? ଫ୍ଲାସ୍ ଦବେଇ ଦବା, ପୋର୍ଟ ବନେଇବା। ଏଟା ତ ତମେ ଜାଣିଛ। ଚଲ, ଆଗ ଫ୍ଲାସ୍ ମାରିଦିଅ। ଆଗ ଡାଟା କେବୁଲ ଲଗା ସେଠି, ପୋର୍ଟ ବନାଅ। ଡାଟା କେବୁଲ ଲଗା। ଯେତେବେଳେ ଦୋକାନରେ କାମ କରିବ, ଦି ଜଣ ରହିବେ ନା ଗୋଟେ ଜଣ ହିଁ ରହିବ? ତ ଜଣେ ଟ୍ରାଏ କର। ତାପରେ ଆଉ କଣ ଗୋଟେ ମିସିଂ ଅଛି? ଡିଭାଇସ୍ ମ୍ୟାନେଜର ଓପନ କର। ପୋର୍ଟ ଦେଖିଦିଅ ନା, ଡିଭାଇସ୍ ମ୍ୟାନେଜର ଦେଖିଦିଅ। ଯଦି ତ ଏଠି ହେଇଯିବ, ତଳକୁ ତଳ ବୋର୍ଡ ଆଗକୁ ଆଗକୁ ଯିବ। DE DE।
ହେଇଗଲା।
ଓକେ, ଆଗକୁ ସର୍ଟ କପି, ଇଏ ଛୋଟିଆ କର। ପ୍ରିଣ୍ଟ ତଳକୁ ପୋର୍ଟ ଅଛି।
ପ୍ରିଣ୍ଟ ଉପରଟା ପୋର୍ଟ।
ପ୍ରିଣ୍ଟ ଉପରକୁ ପୋର୍ଟ, ପ୍ରିଣ୍ଟ ଉପରକୁ ପୋର୍ଟ ଅଛି। ହଁ। ଆଗକୁ ଟିକେ ଛୋଟ କର, ଆଗକୁ ଟିକେ ସାଇଜ ଛୋଟିଆ କର। ଏଟା ଟିକେ ଗ୍ରାଫିକ ଭଲ ଅଛି ବୋଧେ, କ୍ୱାଲିଟି ଭଲ ଆସୁଛି।
8 ଜେନେରେସନଟା ଗ୍ରାଫିକ୍ସ ଅଛି ଭଲ।
ହଁ, ଏଟା ସେପଟେ ଲଗେଇଲେ ଆଉ ଟିକେ ଭଲ ଆସିବ। ଦେଖିବା, ଟେଷ୍ଟ କରିବା। ଓକେ, ଏବେ କଣ କରିବା ଆମେ କୁହ?
ପୋର୍ଟ ବନେଇବା।
ପୋର୍ଟ ବନେଇବା।
କଣ କାହାର ସାହାଯ୍ୟ ଦରକାର କି?
ନିଜେ କରିବାକୁ ପଡିବ ଭାଇ, କାହିଁକି ନା ଦୋକାନରେ କେହି ନଥିବେ।
ତମେ ଯୋଉ କରୁଛ, ଏପଟୁ ପେଲୁଛ, ଗୋଟେ ସପୋର୍ଟ ଏପଟେ ରଖ, ବୁଝି ହଉଛି ତ? ଆଉ ପେଲି ଦେଲେ ସିଆଡେ ତ ପଳଉଛି ନା, ତମେ ଏଠି ରହିଲେ ଭାଙ୍ଗିଯିବ। ଗୋଟେ ସପୋର୍ଟ ଏଠି ରଖ, ତାପରେ ଟିଉଚରରେ ସର୍ଟ କର। ତାପରେ ଏଇଟା ଅଧା ରଖ ଏଠି, ଏଇଟା ଏଠି ଅଧା ରଖ, ହେଲା? ଜଷ୍ଟ ସେ ସର୍ଟ କରି ମାଡ଼ି ପକେଇବ, ବୁଝିହେଲା? ଚଲ, ଆଗ ସେପଟେ ସର୍ଟ କରିବ, ତାପରେ ଗେଞ୍ଜିବ। ବ୍ୟାଟେରୀ ଏବେ ରିମୁଭ ହେଇଛି। ବସିଯାଅ ଆରାମସେ, ବସ ନହେଲେ ଆରାମସେ ବସେଇ କର।
ବସିକି ଉପରେ ଦେଖ ସ୍କ୍ରିନ୍ ଟାକୁ, ଜାଣିବ କେମିତି ହେଲା ବୋଲି।
ସାଉଣ୍ଡ ହେଲା, ପୋର୍ଟ ବନେଇଦେଲା। ଆପର ପ୍ରୋସେସ କଣ? କ୍ୱାଲକମ୍ ପୋର୍ଟରୁ ହାତ ମାରନି। କ୍ୱାଲକମ୍ ପୋର୍ଟ ବନେଇଲା। ସେମ୍ ପ୍ରୋବ୍ଲେମ ହେଲା ପୁଣି କଣ ପାଇଁ? ଚଲ।
ଆଉଥରେ।
ଆଉ ଥରେ କଲ ଫ୍ଲାସ୍ ମାରିକି।
ଆସିଲା।
ଓକେ, ଆଗକୁ ଯିବ ଏଥର। ଯେତେବେଳେ ବି ଫ୍ଲାସ୍ ହଉଛି, ମଝିରେ ଜମା ଭିଡ଼ା ଭିଡ଼ି କରିବନି, ହେଲା? ମଝିରେ ଭିଡ଼ା ଭିଡ଼ି କଲେ କଣ ହବ? ହୁଏତ ତମର ଡେଡ୍ ହେଇପାରେ କିମ୍ବା ହ୍ୟାଙ୍ଗ ଲୋକ ରହିପାରେ। ଯଦି ବି ଡେଡ୍ ହେଇଗଲା, ଅଟୋ ପୋର୍ଟ ବନେଇବ, ହେଲା? ତମେ ଏବେ ଯୋଉ ପୋର୍ଟ ବନେଇକି କରୁଛ, ଏଇଟା ପୋର୍ଟ ବନଉଛି, ହେଲା? ଏଇଟା ବାଇ ଡିଫଲ୍ଟ ତମେ କିଛି ନ ଗଞ୍ଜିଲେ ଅଟୋ ପୋର୍ଟ ବନେଇବ। ତାପରେ ଆଉ ଥରେ ଫ୍ଲାସ୍ କଲେ ହେଇଯିବ। ଏଇଟା ହେଇଗଲା ଆମର ଡେଡ୍ ବୁଟ୍। ଯଦି ତମେ ଲକ୍ ଖୋଲିକି ଡେଡ୍ କଲ, ସେଇଟା ହେଲା dead boot. Dead boot repair କରିବା ପାଇଁ ଇଜି ଜେଟାକ ୟୁଏଫଆଇ। ଓକେ, ଏଟା ଡେଡ୍ ବୁଟ୍ ରିପେୟାର ବକ୍ସ। ଏବେ ଫ୍ଲାସ୍ ହଉଛି, ତାର ଯେତେ ବି ସବୁ ଫାଇଲ ରାଇଟ୍ ହଉଛି। ଫ୍ଲାସ୍ ମାନେ ରାଇଟ୍ ହଉଛି, ହେଲା? ଲାଷ୍ଟକୁ ୟୁଜର ଏରିଆ ରାଇଟ୍ ହେବ, ତାପରେ
ଆଉ ଯୋଉ ଆଣିକି କହୁଛନ୍ତି ଲକ୍ ଖୋଲିଦିଅ, ଏମିତି ଫ୍ଲାସିଂ ମାରିଦେଲେ ତ ଲକ୍ ଖୋଲିଯିବ ଆରାମସେ ନା?
ଏଟା ଫ୍ଲାସ୍ ହଉଛି, ଲକ୍ ଖୋଲିବା ପାଇଁ ଗୋଟେ ସେକେଣ୍ଡ କମ।
Unlock tools.
ଏଇଥିରେ ବି ଲକ୍ ଖୋଲି ହବ।
ସାର୍, ଆଉ ଗୋଟେ ତ ଅନଲାଇନ୍ ସବୁ ଯୋଉ ଲକ୍ ଇଏ ଯୋଉ କରାହଉଛି, ସେଟା ବି ସେମିତି ସେମ୍?
ଅନଲାଇନ୍ ଯୋଉଟା ଏଜେଣ୍ଟ ଥ୍ରୁରେ କରାହଉଥିବ, ସର୍ଭିସ ସେଣ୍ଟର।
ସବୁଟା ଅଫଲାଇନ୍ ଇଏ ନଉନି ନା?
ଶେଷ।
ସାର୍, ସରିଲାଣି? ଫିନିଶ।
ଲେଖିଲାନି?
ହଁ, ଅପରେସନ ଫିନିଶ।
ହେଲା, ଏଇଠି ଫ୍ଲାସିଂ ହେଲା ପରେ ପ୍ରୋଟେକ୍ଟ ଆଇଏମଆଇ ରହିଲା। ରିବୁଟ, ଯେତେବେଳେ କାମ ସରିଯିବ ସେ ଫୋନ ଅନ୍ ହବ। ପ୍ୟାଚ୍ ଏମଆଇ ଆକାଉଣ୍ଟ, ଯଦି ଏମଆଇ ଆକାଉଣ୍ଟ ଥାଏ ପୁଣି ସେ ପ୍ୟାଚ୍ କରିଦବ, ପ୍ୟାଚ୍ ପକେଇଦବ। ଆମକୁ ଅସୁବିଧା ନା, ପୁଣି ଏମଆଇ ଆକାଉଣ୍ଟ ଖୋଲିବା ପାଇଁ ଆଉଥରେ ଖୋଲିବାକୁ ପଡିବ। ତ ସେଥିପାଇଁ ବାଇ ଡିଫଲ୍ଟ ସେ ଅଫ୍ କରିଦେଇଛି। ବାକି ରିସେଟ୍ ଏଫଆରପି ଆଫ୍ଟର ଫ୍ଲାସ୍, ତ ରିସେଟ୍ ଏଫଆରପି କଟା କଲେ, ଏଫଆରପି ମାନେ ଜାଣିଛ, ଯୋଉ ଜିମେଲ ଆଇଡି ଫାଷ୍ଟ ବୁଟିଂ ରେ ଦିଆହେଇଥିବ। ତମେ ଅନ୍ କର ତମର ଯୋଉ ଜିମେଲ ଆଇଡି ଫାଷ୍ଟ ବୁଟିଂରେ ଦିଆହେଇଥିବ, ସେଇ ଜିମେଲ ଆଇଡି ନଦେଲେ ଆଗକୁ ଯିବନି। ରିଡ୍ ଇନଫୋ ହ୍ୱାଇଲ୍ ଫ୍ଲାସିଂ, ଯେତେବେଳେ ରିଡ୍ ଇନଫୋ ମଡେଲଟା ଦେଖେଇବ ଫ୍ଲାସିଂ କଲା, ଫ୍ଲାସିଂ କରିବା ପୂର୍ବରୁ ଆମେ ଫାଷ୍ଟ ରିଡ୍ ଇନଫୋ ନେଇଯାଉଛେ। କାହିଁ ଆଟଲିଷ୍ଟ ଅଲଗା ଫାଇଲ୍ ଚଢ଼େଇଦେବା କି ଡେଡ୍ ହେଇଯିବ, ସେତିକି ଆଉ ଏମ୍ଆଇ ଆସିବନି। ସେଥିପାଇଁ ରିଡ୍ ଇନଫୋ ନେଇକି ଆମେ ଫ୍ଲାସ୍ କରୁଛେ। ଓକେ। Read and tools କଣ ସର୍ଟ କରିଦଉଛ ଜାଣିପାରୁନ? ଆଗକୁ ଆସିଲା ମାଓ ସେକେଣ୍ଡ ବୁଟ୍ ଏଇଟା ହେଲା। ଏଟା ଫାଷ୍ଟ ବୁଟ୍ରେ ତମର ରହୁଥିଲା, ଏବେ ସେକେଣ୍ଡ ବୁଟ୍ ଗଲା। ତାପରେ ଥାର୍ଡ ଆସିବ।
ଟାଇମ୍ କୋଉଟା ତମଟା? ସେତିକିରେ ରେଡ଼ମି ରହିଲା। EMC ଆଡ଼କୁ ବୋଧେ।
ଯେତେବେଳେ ଆମେ ବ୍ୟାଟେରୀ ଖରାପ ଥିଲା, ବ୍ୟାଟେରୀରେ ଚାର୍ଜ ଲଗାଉଥିଲେ, ସେତେବେଳେ ଆଗକୁ ଯାଉନଥିଲା।
ରେଡ଼ମି।
ଡିସିରେ ଲଗେଇଲା ପରେ ହେଲା। ହେଲା ତ ସବୁ ଆମକୁ ଦେଖିବାକୁ ପଡିବ, ବୁଝିବୁଝି? ବ୍ୟାଟେରୀ କାଁ ନଥିବ?
ନଥିଲା।
କଣ ହଉଛି?
ଢାଳି ଯାଉଛି।
କଣ ଢାଳି ଯାଉଛି? ଗାଣ୍ଡି?
ହଁ ବା।
ତାପରେ ଯିବା ମିଡିଆଟେକ୍ ସିପିୟୁ ଫ୍ଲାସ୍ କରିବା ପାଇଁ।
ସେଇଟା ଅଛି। ବର୍ତ୍ତମାନ ଆମେ ରିସେଟ୍ FRP ନେଇ ଆସିଲେ ଟିକେ ସେଇଟା କାଟ। ଏଇଟା ନୁହଁ, ହଁ, ଏଇଠି ରିଡ୍ ଆଣ୍ଡ ଟୁଲ୍କୁ ଆଣିକି ତାର ଯୋଉ ରିସେଟ୍ FRP FB କରିଦେଲେ ଆଉ ଫର୍ମାଟ୍ FS ଦେବେ।
ସର୍ଟ କରିଦେଲା।
ନାଇଁ, ସର୍ଟ କରିଦେଲା।
ଆଉ ହଁ।
ଫର୍ମାଟ୍ FS FB।
First boot କୋଉଠି FB?
ଲେଖା ଯୋଉ
FS ସେଇଟା ଉପରଟା ଯୋଉଟା।
କୋଉଟା FS?
ଫର୍ମାଟ?
ସେଇଟା ନାହିଁ, ସେଇଟା ନାହିଁ। ଚାଲ ଚାଲ ଚାଲ, ହଁ, ସେଇଠି କ୍ଲିକ୍ କର। ସେଇଟା।
ତ ଏଠି ଥିବ ଲକ୍ ଆଣ୍ଡ ଡିଜାବଲ ଆଣ୍ଡ ଲକ୍ସ ଥିବ, ଏଟାକୁ ଫର୍ମାଟ୍ FS କରିବ।
FS କରିବ, ତାପରେ ଏକ୍ସକ୍ୟୁଜ।
ତାପରେ ଏକ୍ଜିକ୍ୟୁଟ୍ କରିବ।
କଣ ଖାଲି କନ କନ? ଏଇଠି କଣ ଲେଖିବାକୁ ସମୟ ଜାଗା ହଉନି? ଆଜି ତ 10 12 ଜଣ ଅଛ, କଣ ତମ ଜାମ ହେଇଯାଉଛି?
ସାର୍, ମୋର ତ ଡିସପ୍ଲେ କାମ କରୁନି, କଣ କରିବି?
ଓକେ, ହେଇଯାଇଛି ସେଟା। ଅନଲକ୍ ଟୁଲ୍ ଓପନ କରିକି ସେଟା ଦେଖେଇ ଡ୍ରାଇଭର ଡାଉନଲୋଡ ହେଇଯାଇଛି, ଡ୍ରାଇଭର ଡାଉନଲୋଡ ହେଇଯାଇଛି। ତାପରେ କଣ କରିବା? ଗୋଟେ ଡାଉନଲୋଡ କର UMT support. ପଚାର ଏଟା କଣ ହେଇଥିଲା, କଣ କଣ କଲ UMT।
ଏଟା କ'ଣ ହେଇଥିଲା?
ଏଇଟା ରେଡ଼ମି।
ତମ ନାଁ କ'ଣ?
ମୋ ନାଁଟା କମଳାକାନ୍ତ ମହାନ୍ତ।
କେଉଁଠୁ ଆସିଥିଲ?
ଠାକୁରମୁଣ୍ଡାରୁ ଆସିଥିଲି, ମୟୂରଭଞ୍ଜ।
ଏଟା କ'ଣ ମଡ଼େଲ କ'ଣ ଏଟା?
Model Redmi 6 pro.
ଏ କ'ଣ ହେଇଥିଲା?
ହ୍ୟାଙ୍ଗ, ଲୋଗୋ ହ୍ୟାଙ୍ଗ, ମତଲବ ଲୋଗୋଟା ଆସିକି ରହିଯାଉଥିଲା।
ରହିଯାଉଥିଲା।
ହଁ।
Okay,
ଆଉ କିଛି ହେଉନଥିଲା।
ଆଚ୍ଛା, କ'ଣ କଲ ୟା ଦେହରେ?
ଫ୍ଲାସିଂ କଲୁ ଆଉ।
ଫ୍ଲାସିଂ କଲ, କେମିତି କ'ଣ ଫ୍ଲାସିଂ କଲ?
ୟାର ଫ୍ଲାସ୍ ଫାଇଲଟା ଡାଉନଲୋଡ଼ କରିକି ଏକ୍ସଟ୍ରାକ୍ଟ କରାହେଲା ଆଉ ସେଇଟାକୁ ଏଠି ଇନପୁଟ୍ କରାହେଲା।
ଜାଣିପାରିଲ ଏବେ? କରିପାରିବ ଏବେ ନିଜେ ନିଜେ?
ଏବେ ଫ୍ଲାସିଂ କରିପାରିବ ତ?
ନିଜେ କରିପାରିବ ଫ୍ଲାସିଂ?
ନିଜେ ପୁରା ଲାଗୁଛି କାମ। ମୁଁ ଫ୍ଲାସିଂ, ମୋ ପାଖକୁ ଯଦି ବି ଏମ୍ଆଇ ର କିଛି ଫୋନ ଆସେ, ମାନେ ମିଡିଆ କ୍ୱାଲକମ୍ ଫୋନ ଆସେ, ଲାଗୁଛି ତମେ କରିପାରିବ ନା କିଛି ଡାଉଟ୍ ଅଛି?
କ୍ଲିୟର ହେଇଗଲା।
ଡାଉଟ୍ କ୍ଲିୟର ହେଇଗଲା ତ? ମାନେ ନିଜେ କଲ ତ କାମଟା, ନିଜେ କଲ ତ?
ଆଜ୍ଞା।
ଏବେ ପୁରା ସାର୍ଟିଫାଇଡ ଲାଗୁଛି ମୁଁ କାମ କରିପାରିବି। ମାନେ କାମ କରିପାରିବି ମାନେ ସବୁ କାମ ନୁହଁ, ମୋର ଏଇ ଯଦି କ୍ୱାଲକମ୍ CPU ଆସେ ଏମ୍ଆଇ ର ଫୋନ, ମୁଁ କରିପାରିବି ତ?
ଆଜ୍ଞା।
ଲାଗୁଛି ତ?
UMT support.
UMT support download କର। ସପୋର୍ଟ ଡାଉନଲୋଡ କରିପାରୁନ ତମେ, କାମ କଣ କରିବ? କର UMT support download. ଏଇଠି ବା ଲେଖା ହେଇଛି ମିରର 1, ମିରର 2 ମେଗା। ଡାଇରେକ୍ଟ ମାର, ଡାଇରେକ୍ଟ ଯାଉଛ ଗୋଟେ ବସୁନ ଏଇଠି।
ଏଇଟା ନୁହଁ, ଏଇଟା ନୁହଁ।
Start download. ନାଇଁ ନାଇଁ, ଡାଉନଲୋଡ। ଓକେ।